ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଏକ ବ୍ଲଗ୍ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି ଆମର ଯୌତୁକ ନାଳ। ଏଇଟା ହେଉଛି ଆମର ଯୌତୁକ ନାଳ, ଯେଉଁଟାକି ଆମର ଦେବଗଡ଼ର ରାଜା ପାଲଡ଼ା ରାଜାକୁ ଦେଇଥିଲେ। ତ ଆସନ୍ତୁ ବୁଲିକି ଦେଖିବା। ବର୍ତ୍ତମାନ ଏହାର ସିଷ୍ଟମେଟିକ୍ ଗୋଟେ ଅଲଗା, ସେପଟେ ଗୋଟେ ବନ୍ଧଟା ବନ୍ଧା ହେଇଥିଲା। ତ ସେଇ ବନ୍ଧଟାକୁ ଦେଖିବା, ବହୁତ ଇଏରୁ କରାହେଇଥିଲା। ଆପଣମାନେ ଦେଖିନଥିବେ ସେଇ ବନ୍ଧଟାକୁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯଦି କିଛି ବ୍ଲଗ୍ ଭିଡ଼ିଓ ବନେଇ ପାରିବି ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଆସନ୍ତୁ ବର୍ତ୍ତମାନ ବୁଲିକି ଦେଖିବା ଚାରିପଟେ। ବନ୍ଧୁ, ଏଇଟା ଆମର ଯୌତୁକ ନାଳ। ଖରାଦିନେ ଏଠି ପାଣି ପ୍ରବଳ, ଆପଣମାନେ ଦେଖିପାରୁଥିବେ କେତେ ପାଣି। ଏଇପଟେ ପାଣି ଆମର ଏଟା ତଳ ପଟେ ସେଟା। ଆମେ ଚାଲନ୍ତୁ ବର୍ତ୍ତମାନ ଯିବା ଉପର ପଟେ ଦେଖିବା। ଉପର ପଟେ ଆମର ସେଟା ବନ୍ଧ ବନ୍ଧା ହେଇଥିଲା ବୋଲି ପାଣି ସେପଟେ ପ୍ରାୟ ବେଶୀ ରୁହେ। ଦେଖିପାରୁଥିବେ, ଏଇଠି ଗୋଟେ କରାହେଇଥିଲା, ସେଇଠି ଛୋଟ ଗୋଟେ ଏଇପଟେ ହେଇକି ପୁରା ବନ୍ଧା ହେଇଥିଲା ଗୋଟେ ବନ୍ଧ ଗୋଟେ। ସେଠି ଖରାଦିନେ ସେପଟେ ପାଣି କମ୍ ଯିବା ଆସିବା ହେଉଥିଲା, ତ ଏଇଠି ବନ୍ଧ ବନ୍ଧା ହେଇଥିଲା। ଏଇଠି ସମସ୍ତେ ଗାଧୁଆ ପାଧୁଆ କରୁଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା। ଏଇଠି ବନ୍ଧା ହେଇଥିଲା। ଏଇଠି ସେଇ ଜାଗାରେ କହୁଥିଲି ଆପଣମାନଙ୍କୁ, ଦେଖୁଥିବେ ଯେ ଜାଗାଟା, ସେଇଠି ବନ୍ଧ ବନ୍ଧା ହେଇଥିଲା। ତ ଆମର ଏଇଠି ଅଳ୍ପ ଅଳ୍ପ ପାଣି ରୁହେ ଖରାଦିନେ, ତ ସେଥିପାଇଁ ସେଇଠି ବନ୍ଧ ବନ୍ଧା ହୋଇଗଲା। ପାଣି ସେପଟୁ ଆସିଲେ ସେଇଠି ଷ୍ଟକ୍ ହେଇକି ପାଣି ରହିପାରିବ। ଏବେ ସବୁ ଧୀରେ ଧୀରେ ସବୁ ସେଇଟା ମାଟି ପଡ଼ିକି ପୁରା ଫିଲ୍ଅପ୍ ହେଇଗଲାଣି। ପାଣି ଇଏ ଯିବା ଆସିବା ହେଇ ବାଲି ପଥର ସେଇଟା ସବୁ ପୁରା ଫୁଲ୍ ହେଇଗଲାଣି, ବନ୍ଧ ଆଉ ଜଣାପଡ଼ୁନି। ମୋଟର ଲାଗିଛି ତରଭୁଜ ଚାଷ ପାଇଁ, ଆପଣମାନେ ଦେଖିପାରୁଥିବେ କେମିତି ପାଣି ବାହାରୁଛି ପୁରା। ଯଦି ଆମର ଏଇ ଯୌତୁକ ନାଳଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଟିକେ ଛୋଟିଆ କମେଣ୍ଟ ଗୋଟେ କରିଦେବେ ଆଉ ଆମକୁ ଜଣେଇବେ ଯୌତୁକ ନାଳ ଆମର କେମିତି ହେଇଛି। ଆଉ ଆପଣମାନେ ବି ଆସିକି ଥରେ ଥରେ ବୁଲିକି ଯାଆନ୍ତୁ ଏଇ ଯୌତୁକ ନାଳ, ବହୁତ ସୁନ୍ଦର ଲାଗୁଛି।